ବିଜେଡ଼ିର ତୁଙ୍ଗ ନେତା ଶ୍ରୀ ରତିକାନ୍ତ ପରିଛା, ତାଙ୍କ ନାଁରେ ଅଭିଯୋଗ ଅଛି।
ସାର୍, କ'ଣ ଅଭିଯୋଗ କ'ଣ ରହିଛି?
ସିଏ ମୋତେ ମୁଁ ଯେତେବେଳେ SDM in-charge ଥିଲି, ସେଇ ସମୟରେ ସେ କହିଲେ ଯେ ତୋ ପୋଷ୍ଟଟା ରେଗୁଲାର କରିଦେବା, ଆଉ ମୁଁ ବଡ଼ ନେତା ଗୋଟେ, ଆଉ ମୁଁ ନିହାତି କରେଇଦେବି ବୋଲି ମୋ ସହିତ ସେମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ମୁଁ ତାଙ୍କୁ କହିଲି, ମୁଁ ଏତେ ଟଙ୍କା ଦେଇପାରିବି ନାହିଁ, ମୁଁ 17 ଲକ୍ଷ ଟଙ୍କା ଦେଉଛି, ଆପଣ କରିସାରିଲା ପରେ ମୁଁ ଆଉ 3 ଲକ୍ଷ ଟଙ୍କା ଦେବି।
ତ ସାର୍, କେମିତି ନେଇଥିଲେ କିସ୍ତିରେ ଟଙ୍କା ଆପଣଙ୍କ ଏକା ସହିତ ନେଇଥିଲେ ନା?
ଦୁଇଟା କିସ୍ତିରେ ନେଇଥିଲେ।
ପ୍ରଥମ କେତେ ଟଙ୍କା ନେଇଥିଲେ ସାର୍?
10 ଲକ୍ଷ, ତାପରେ ନେଇଥିଲେ 7 ଲକ୍ଷ।
ତ ଏ ବାବଦରେ ସାର୍ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ହଁ, କରିଛି।
ସାର୍, ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ହଉ, ଆମେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟ ଦରକାର ହେବ ଆମେ ନେବା, ଆଉ ଆପଣ ୱେଟ୍ କରନ୍ତୁ, ଆଉ ଆପଣଙ୍କର ପଇସା ଫେରସ୍ତ ପାଇବେ ବୋଲି ମୋତେ ଆସୁରାନ୍ସ ଦେଇଛନ୍ତି ଥାନା ଅଧିକାରୀ।
ତ ସାର୍, ଆପଣ ଟଙ୍କା ପାଇବା ପାଇଁ ପୁଲିସମାନଙ୍କୁ ଇଏ କରିଛନ୍ତି?
ରିକ୍ୱେଷ୍ଟ କରିଛି ବା ହଁ, ପ୍ରଶାସନକୁ ଅନୁରୋଧ କରିଛି ଯେ ପଇସାଟା ବେକାର ଖର୍ଚ୍ଚ ହେଇଯାଇଛି ବା ମୋ ପାଖରୁ ଲୁଟପାଟ କରି ଲୁଟପାଟ।
ପରିଛା ଟଙ୍କା ନେଇଛନ୍ତି, ଆପଣ ଫୋନ୍ କରିଛନ୍ତି ତାଙ୍କୁ?
ହଁ, ମୁଁ ଫୋନ୍ କରିଛି।
ସେ ଫୋନ୍ ଆପଣ ରିସିଭ୍ କରୁଛନ୍ତି?
ରିସିଭ୍ କରିଛି।
ସେ କ'ଣ କହୁଛନ୍ତି, ଦେବେ ନା ନାହିଁ?
ସିଏ କହିଲେ ଦେବେ ଦେବେ କରି ଏମିତି ଗଡ଼େଇ ଚାଲିଛନ୍ତି। ବିଜେଡ଼ିର ତୁଙ୍ଗ ନେତା ଶ୍ରୀ ରତିକାନ୍ତ ପରିଛା, ତାଙ୍କ ନାଁରେ ଅଭିଯୋଗ ଅଛି।
ସାର୍, କ'ଣ ଅଭିଯୋଗ କ'ଣ ରହିଛି?
ସିଏ ମୋତେ ମୁଁ ଯେତେବେଳେ SDM in-charge ଥିଲି, ସେଇ ସମୟରେ ସେ କହିଲେ ଯେ ତୋ ପୋଷ୍ଟଟା ରେଗୁଲାର କରିଦେବା, ଆଉ ମୁଁ ବଡ଼ ନେତା ଗୋଟେ, ଆଉ ମୁଁ ନିହାତି କରେଇଦେବି ବୋଲି ମୋ ସହିତ ସେମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ମୁଁ ତାଙ୍କୁ କହିଲି, ମୁଁ ଏତେ ଟଙ୍କା ଦେଇପାରିବି ନାହିଁ, ମୁଁ 17 ଲକ୍ଷ ଟଙ୍କା ଦେଉଛି, ଆପଣ କରିସାରିଲା ପରେ ମୁଁ ଆଉ 3 ଲକ୍ଷ ଟଙ୍କା ଦେବି।
ତ ସାର୍, କେମିତି ନେଇଥିଲେ କିସ୍ତିରେ ଟଙ୍କା ଆପଣଙ୍କ ଏକା ସହିତ ନେଇଥିଲେ ନା?
ଦୁଇଟା କିସ୍ତିରେ ନେଇଥିଲେ।
ପ୍ରଥମ କେତେ ଟଙ୍କା ନେଇଥିଲେ ସାର୍?
10 ଲକ୍ଷ, ତାପରେ ନେଇଥିଲେ 7 ଲକ୍ଷ।
ତ ଏ ବାବଦରେ ସାର୍ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ହଁ, କରିଛି।
ସାର୍, ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ହଉ, ଆମେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟ ଦରକାର ହେବ ଆମେ ନେବା, ଆଉ ଆପଣ ୱେଟ୍ କରନ୍ତୁ, ଆଉ ଆପଣଙ୍କର ପଇସା ଫେରସ୍ତ ପାଇବେ ବୋଲି ମୋତେ ଆସୁରାନ୍ସ ଦେଇଛନ୍ତି ଥାନା ଅଧିକାରୀ।
ତ ସାର୍, ଆପଣ ଟଙ୍କା ପାଇବା ପାଇଁ ପୁଲିସମାନଙ୍କୁ ଇଏ କରିଛନ୍ତି?
ରିକ୍ୱେଷ୍ଟ କରିଛି ବା ହଁ, ପ୍ରଶାସନକୁ ଅନୁରୋଧ କରିଛି ଯେ ପଇସାଟା ବେକାର ଖର୍ଚ୍ଚ ହେଇଯାଇଛି ବା ମୋ ପାଖରୁ ଲୁଟପାଟ କରି ଲୁଟପାଟ।
ପରିଛା ଟଙ୍କା ନେଇଛନ୍ତି, ଆପଣ ଫୋନ୍ କରିଛନ୍ତି ତାଙ୍କୁ?
ହଁ, ମୁଁ ଫୋନ୍ କରିଛି।
ସେ ଫୋନ୍ ଆପଣ ରିସିଭ୍ କରୁଛନ୍ତି?
ରିସିଭ୍ କରିଛି।
ସେ କ'ଣ କହୁଛନ୍ତି, ଦେବେ ନା ନାହିଁ?
ସିଏ କହିଲେ ଦେବେ ଦେବେ କରି ଏମିତି ଗଡ଼େଇ ଚାଲିଛନ୍ତି।